ଭିଜିଲା ଟ୍ୱିନ୍ ସିଟି, ଦିନ ଦ୍ୱିପହରରେ ସନ୍ଧ୍ୟାର ଭ୍ରମ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ। ରାଜଧାନୀରେ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କରୋନା ମହାମାରୀ ମଧ୍ୟରେ ଖୁସି ଖବର। ଗତ 24 ଘଣ୍ଟାରେ ଇଂଲଣ୍ଡ, ସ୍କଟଲାଣ୍ଡ ଓ ନେଦରଲ୍ୟାଣ୍ଡରେ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ। 14 ମାସ ପରେ ଇଂଲଣ୍ଡରେ ନାହିଁ କୌଣସି ମୃତ୍ୟୁ ଖବର। ଭାରତରେ ଟ୍ରିପଲ ମ୍ୟୁଟାଣ୍ଟ ଦୁନିଆ ପାଇଁ ଚିନ୍ତାର କାରଣ। ବୈଷୟିକ ମୁଖ୍ୟ ମାରିଆ ୱାନଙ୍କ ସୂଚନା, ବ୍ୟାପୁଥିବା ଭୂତାଣୁ ଅଧିକ ସଂକ୍ରାମକ ଓ ଅତି ଭୟଙ୍କର। ତୀବ୍ର ବେଗରେ ବ୍ୟାପୁଛି B.1.617 variant. ଇସ୍ରାଏଲକୁ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ରକେଟ ଆକ୍ରମଣ। ଜବାବରେ ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍, 24 ପାଲେଷ୍ଟାଇନ ମୃତ। ମୃତକଙ୍କ ମଧ୍ୟରେ 9 ଶିଶୁ, 7 ଇସ୍ରାଏଲ ନାଗରିକ ଗୁରୁତର। ମାଓବାଦୀଙ୍କ ଜୀବନ ନେଲା କରୋନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଟଳି ପଡ଼ିଲେ 10ରୁ ଅଧିକ ମାଓବାଦୀ। ଗତ କିଛିଦିନ ଧରି ରୋଗରେ ଆକ୍ରାନ୍ତ ଥିଲେ ଶତାଧିକ। ଏବଂ ଏଥର ବିନା ଭକ୍ତରେ ଚନ୍ଦନ ଯାତ୍ରା। ପୂର୍ବବର୍ଷ ଭଳି ଶ୍ରୀମନ୍ଦିର ଭିତରେ ହେବ ନାହିଁ ଅକ୍ଷୟ ତୃତୀୟା ଓ ବାହାର ଚନ୍ଦନ ଯାତ୍ରା। କୋଭିଡ କଟକଣା ଭିତରେ 50 ପାଳିଆ ସେବାୟତଙ୍କ ପ୍ରବେଶ ଅନୁମତି।